ବିଜେଡିରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଯୋଗଦାନକୁ ନେଇ ଚର୍ଚ୍ଚା। ଏହାରି ଭିତରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ଦେଇଛନ୍ତି ବଡ଼ ଇସାରା। କହିଛନ୍ତି, ଏଭଳି କାର୍ଯ୍ୟକ୍ରମ ଯେବେ ହେବ ଗଣମାଧ୍ୟମକୁ ଡକାଯିବ, ଏବେ କିନ୍ତୁ ଚର୍ଚ୍ଚା ନ ହେଉ। ଏହାସହ ପାଣ୍ଡିଆନ ଦମ୍ପତିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଟିଏ ନୂତନ ଓଡ଼ିଶା ଗଠନ ପାଇଁ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ରୂପାନ୍ତର କରିଥିଲେ ପାଣ୍ଡିଆନ ଦମ୍ପତି। ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପଠୁ ନେଇ ମଲ୍ଟିଲେଭେଲ ପାର୍କିଂ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ସେ କରିଛନ୍ତି। ରାତି 4ଟାରେ ଜଣେ ଲୋକ ଯାଇ ଠିଆ ହେଉଥିଲେ। ସୁଜାତା ମଧ୍ୟ ମିଶନ ଶକ୍ତିରେ ଲକ୍ଷ ଲକ୍ଷ ମହିଳାଙ୍କ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିଛନ୍ତି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରଶଂସା କରିବା କଥା। ସୁଜାତା ଯୋଗ ଦେଲେ ବିଜେଡିରେ ଅସନ୍ତୋଷ ବଢ଼ିବ କି ନାହିଁ ପ୍ରଶ୍ନରେ ସୁବାଶିଷ କହିଛନ୍ତି ଯେ ଘର କଲେ ଭାଇ ଭାଇ ଭିତରେ ଭିନ୍ନତା ରହିପାରେ, ତାହା ମୁରବୀ ବୁଝିବେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ନେଇ ଚଳୁଛନ୍ତି।
ବହୁତ କାର୍ଯ୍ୟକ୍ରମ ରହିବ।
ପାଣ୍ଡିଆନ ସାର୍, ମୁଁ ନିଜେ ଆଜ୍ଞା ପୁରୀକି ବିଲଙ୍ଗସ୍ କରୁଛି। ଆଜି ପୁରୀରେ ଐତିହ୍ୟ କରିଡରଠୁ ଆରମ୍ଭ କରି, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ମଲ୍ଟିପୁଲ ପାର୍କିଂଠୁ ଆରମ୍ଭ କରି ଅନେକ ଯୋଜନା ହେଇଛି। ରାତି 4ଟାରେ ଗୋଟେ ଲୋକ ଯାଇ ଠିଆ ହେଉଥିଲେ। ଯେଉଁ ଲୋକ କାମ କରୁଛନ୍ତି, ସୁଜାତା ମ୍ୟାଡାମଙ୍କ କଥା କୁହନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନଙ୍କୁ ଆଜ୍ଞା ଆପଣ ଆଜି ପଚାରି ବୁଝନ୍ତୁ, ସେମାନେ ସ୍ୱୟଂ ନିଜକୁ ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ଜାଗ୍ରତ ହେଇଛି। ଲୋକମାନେ ଯେଉଁ ଆଜିକା ଡେଟ୍ରେ ଲୋକ ବର୍ତ୍ତମାନ ମିଶନ ଶକ୍ତିକି ଝୁରୁଛନ୍ତି ଆଜ୍ଞା। ଯିଏ କାମ କରୁଛି ସେ ଲୋକକୁ, ଯିଏ କାମ କରୁଛି ତାକୁ ପ୍ରେଜ୍ କରିବାର ଆବଶ୍ୟକତା ରହିଛି। ତେଣୁ ଏକଥା କହିକି କାହିଁକି କିଏ କିଏ ଏକଥା କହୁଛି ତାଙ୍କୁ ପଚାରୁନାହାନ୍ତି? ଓଡ଼ିଶା ପ୍ରତି ତାଙ୍କର ଅବଦାନ ନେଇ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ତାଙ୍କର ଅବଦାନ ନିଶ୍ଚିତ ରୂପେ ଜୀବନ ସାରା ମନେ ରହିବ ଲୋକଙ୍କର। ଆଜ୍ଞା ଦେଖନ୍ତୁ, ଘର ଯେତେବେଳେ କରିଛନ୍ତି ଭାଇ ଭାଇ ଭିତରେ ଟିକେ ଡିଫରେନ୍ସ ହୁଏ। ଘରର ମୁରବୀ ଯିଏ ସେ ଡିଫରେନ୍ସକୁ ଦୂର କରି ପରିବାର ଏକ, ତେଣୁ ଆଗେଇ ଯିବା ପାଇଁ କିଛି ଅସୁବିଧା ନାହିଁ। ପରିବାରକୁ ଆଗକୁ ନେବା ପାଇଁ ନବୀନ ବାବୁ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଚାଲୁଛନ୍ତି।